ନମସ୍କାର, ଲକ୍ଷ୍ମୀର ରୋଷେଇ ଘରକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ରେସିପି ଷ୍ଟାର୍ଟ କରିବା ସକାଳର ବ୍ରେକଫାଷ୍ଟରୁ। କୁହାଯାଏ କି ସକାଳର ବ୍ରେକଫାଷ୍ଟ ଯଦି ଆମର ହେଲ୍ଦି ବନିଲା, ତ ପୁରା ଦିନଟି ଆମର ଖୁସିରେ ହିଁ କଟିଥାଏ। ତ ଆଜିର ରେସିପି ଚୁଡ଼ା ଉପମା। ଯଦି ଆପଣଙ୍କ ପାଖରେ ସମୟ ନାହିଁ, ଆପଣ ମାନେ ବହୁତ କାମରେ ବ୍ୟସ୍ତ ରହୁଥିବେ, ତ ଏଇ ଚୁଡ଼ା ଉପମାଟି ଆପଣମାନଙ୍କ ପାଇଁ ବହୁତ କମ୍ ସମୟରେ ଚୁଡ଼ା ଉପମାଟି ଆମର ବନିଥାଏ ଆଉ ହେଲ୍ଦି ବ୍ରେକଫାଷ୍ଟଟି ମଧ୍ୟ। ତ ଆପଣମାନେ ନିହାତି ଭାବରେ ଏଇ ବ୍ରେକଫାଷ୍ଟଟିକୁ ଟ୍ରାଏ କରିବେ। ତ ଚୁଡ଼ାର ଉପମା ପାଇଁ କ'ଣ କ'ଣ ସାମଗ୍ରୀ ରହିଛି, ଚାଲନ୍ତୁ ଦେଖିନେବା। ତ ଏଠି ଆପଣମାନଙ୍କୁ ମୁଁ ଦେଖେଇ ନେଉଛି ସାମଗ୍ରୀ ଗୁଡ଼ାକ। ପ୍ରଥମେ ମୁଁ ଏଠି ନେଇଛି ଆମର କଟା ପିଆଜ, ଛୋଟ ଛୋଟ କରି କାଟି ନେଇଛି। ଆଉ ତାପରେ ହେଲା କଞ୍ଚା ଲଙ୍କା, ତାକୁ ମଧ୍ୟ ଛୋଟ ଛୋଟ କରି କାଟି ନେଇଛି। ଧନିଆ ପତ୍ର, ତାକୁ ମଧ୍ୟ ଛୋଟ ଛୋଟ କରି କାଟି ନେଇଛି। ତାପରେ ରହିଲା ଆମର ଏଠି ଚିନା ବାଦାମ। ତାପରେ ରହିଲା ଆମର ଏଠି ଆଳୁ, ଆଳୁକୁ ମଧ୍ୟ ଛୋଟ ଛୋଟ କରି କାଟି ନେଇଛି। ଏଇଠି ରହିଲା ଆମର ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ଟିକେ ଚିନି ମଧ୍ୟ ରଖିଛି। ତାପରେ ଏଇଠି ରହିଲା ଆମର ଚୁଡ଼ା। ତ ଚୁଡ଼ା ଟିକେ ମୋଟାର ନେବେ। ତାପରେ ଟିକେ ଆମର ଏଇଠି ନେଲେ ରିଫାଇନ୍ ଅଏଲ୍, ଯେଉଁଟା ଆମେ ରୋଷେଇରେ ବ୍ୟବହାର କରେ। ଆଉ ତଡ଼କା ପାଇଁ ମୁଁ ଏଠି ନେଇଛି ଜିରା, ସୋରିଷ, ଟିକେ ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର, ଆଉ ଟିକେ ଲେମ୍ବୁ ନେଇଛି ଆମେ ଲାଷ୍ଟରେ ଦେବା ପାଇଁ। ବାସ୍, ଏତିକି ସାମଗ୍ରୀକୁ ନେଇ ଆମେ ଆଜି ଆମର ରେସିପି ବନେଇବା ଚୁଡ଼ା ଉପମା। ତ ଚାଲନ୍ତୁ ଦେଖିନେବା। ପ୍ରଥମେ ଆମେ କ'ଣ କରିବା, ଚୁଡ଼ା ଯେଉଁ ଆମେ ନେଲେ, ଏଠି ଟିକେ ମୋଟା ଦାନା ଚୁଡ଼ା ନେବାକୁ ଟିକେ ଚେଷ୍ଟା କରିବେ, କାହିଁକିନା ଏଇ ଚୁଡ଼ାରେ ଆମର ଉପମାଟି ବହୁତ ବଢ଼ିଆ ବନିବ। ପତଳା ଚୁଡ଼ାରେ ଆମର ଉପମାଟା ଏତେ ଭଲ ବନିବନି। ତ ଚୁଡ଼ାକୁ ଆମେ କ'ଣ କରିବା, ଥରେ ଦୁଇଥର ଏମିତି ଧୋଇ ନେବା ଆଉ ଧୋଇକି ତାକୁ ଛାଣିଦେବା। ଆମେ ଆମର ଯେଉଁ ନେକ୍ସଟ ପ୍ରୋସେସ୍ କରିବା ଭିତରେ ଆମର ଚୁଡ଼ାଟା ଫୁଲି ଯାଇଥିବ। ତାପରେ କ'ଣ କରିବା, ଏମିତି ସେ ତାପରେ ଛାଣିବା ପାଇଁ, ତାକୁ ଛାଣିବା ପାଇଁ ଛାଡ଼ିନେଲେ। ତାପରେ ଏପଟେ ଆମେ ଗୋଟେ କଡ଼େଇ ଗରମ କଲେ, ସେଥିରେ କିଛି ଆମର ରିଫାଇନ୍ ଅଏଲ୍ ନେଲେ। ଆଉ ତାପରେ ସେଥିରେ ଆମେ ଯେଉଁ ବାଦାମ ରଖିଥିଲେ, ସେ ବାଦାମକୁ ଫାଷ୍ଟ ଏଥିରେ ଭାଜି ନେବା। ଏଇଠି ଭାଜି ନେଲେ ବାଦାମ। ଚୁଡ଼ା ଉପମାରେ ସବୁବେଳେ ବାଦାମ ଦେବାକୁ ନିହାତି ଭୁଲିବେ ନାହିଁ, କାହିଁକିନା ବାଦାମ ବହୁତ ଭଲ ଲାଗେ ଉପମାରେ ଖାଇବା ପାଇଁ। ଆଉ ବାଦାମରେ ବି ବହୁତ ପରିମାଣର ଭିଟାମିନ୍ ରହିଛି। ତ ଆପଣମାନେ ବାଦାମକୁ ସ୍କିପ୍ କରିବେନି, ବାଦାମ ଯେମିତି ହେଲେ ନେବେ। ତ ବାଦାମ ଏଠି ଗୋଲ୍ଡେନ୍ କଲର୍ ହେଇ ଆସିଲା ପରେ ତାକୁ ଆମେ କାଢ଼ି ନେବା। ତାପରେ ସେ ଯେଉଁ ସେମ୍ କଡ଼େଇ, ସେମ୍ ତେଲରେ ଆମେ ତଡ଼କା ଦେବା। ତଡ଼କାରେ ମୁଁ ନେଇଛି ଏଠି ଶୁଖିଲା ଲଙ୍କା ଆଉ ଜିରା, ଆମର ସୋରିଷ। ତ ଶୁଖିଲା ଲଙ୍କା ଆପଣଙ୍କୁ ଏଠି ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ନେଇପାରିବେ, ନ ନେଇପାରିବେ। ମୋତେ ଟିକେ ଭଲ ଲାଗେ ଆଉ ଟିକେ ମୁଁ ସଜେଇବା ପାଇଁ ମଧ୍ୟ ଶୁଖିଲା ଲଙ୍କା ଏଠି ଆଡ଼୍ କରିଛି। ତାପରେ ସେ ଟିକେ ଆମର କଲର୍ ହେଇ ଆସିଲା ପରେ ତାପରେ ଆମେ ସେଥିରେ ଆମର ଯେଉଁ କାଟିକି ରଖିଥିଲେ ପିଆଜ, ପିଆଜକୁ ପକେଇକିରି ଭାଜି ନେବା। ଆଉ ଆମର ଏଠି ଭୃସଙ୍ଗ ପତ୍ର ମଧ୍ୟ ଆଡ଼୍ କରିବା। ତ ଭୃସଙ୍ଗ ପତ୍ର ଆମର ଦେହ ପାଇଁ, ମାନେ ଆମର ଚୁଟି ପାଇଁ ବହୁତ ବଢ଼ିଆ। ତ ଆପଣମାନେ ଯେମିତି ସେମିତି କରିକି ଭୃସଙ୍ଗ ପତ୍ରକୁ ଆପଣଙ୍କର ଖାଇବାରେ ଆଡ଼୍ କରନ୍ତୁ ଆଉ ସବୁବେଳେ ଖାଇବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ, ଯାହାକି ଆମ ଚୁଟି ପାଇଁ ବହୁତ ବଢ଼ିଆ। ତାପରେ ଆମେ ସେଥିରେ ଆଳୁ ପକାଇ ନେଲେ, ଯେଉଁ ଆଳୁକୁ ଆମେ କାଟିକି ରଖିଥିଲେ। ଆଳୁ ଆପଣମାନେ ନ ପକାଇଲେ ଚଳିବ, କିନ୍ତୁ ଏଇଠି ପକାଇବାର କାରଣ ଯେହେତୁ ଆମେ ଛୋଟ ପିଲାକୁ ଦେବାର ଅଛି, ତ ଛୋଟ ପିଲା ଆଳୁକୁ ଟିକେ ପସନ୍ଦ କରନ୍ତି। ତ ଆଳୁ ଦେଖିଲେ ସେମାନେ ଆରାମସେ ଆମର ଉପମାକୁ ଖାଇନେବେ। ତାପରେ ଟିକେ କଞ୍ଚା ଲଙ୍କା ମୁଁ ଏଠି ପକାଇଛି। ଆପଣମାନଙ୍କୁ ଯଦି ରାଗ ପସନ୍ଦ ନାହିଁ, ତାହେଲେ ନ ପକାଇଲେ ଚଳିବ। ତାପରେ ସ୍ୱାଦ ଅନୁସାରେ ଏଠି ଲୁଣ ଆଉ ହଳଦୀ ପକାଇ ନେଲି। ତାପରେ ପୁରା ଇଜି ରେସିପିଟି, ବହୁତ କମ୍ ସମୟ ମଧ୍ୟରେ ଏଇ ରେସିପିଟି ବନିଯିବ। ଆଉ ଯଦି ଆପଣମାନେ ସକାଳେ ଜଲ୍ଦିରେ ଅଛନ୍ତି, ତ ଏମିତି ଗୋଟେ ରେସିପି ନିହାତି ଭାବରେ ଟ୍ରାଏ କରିବେ। ଆଉ ଆପଣଙ୍କ ପିଲାଙ୍କର ଲଞ୍ଚ ବକ୍ସରେ ମଧ୍ୟ ଏଇ ଉପମାଟି ଆପଣମାନେ କରିକି ଦେଇପାରିବେ। ଏକରେ ହେଲ୍ଦି ରହିବ, ଦୁଇରେ ବହୁତ କମ୍ ସମୟରେ ମଧ୍ୟ ବନିଯିବ। ତାପରେ ଆଳୁରେ ଟିକେ ପାଣି ଛିଞ୍ଚିକିରି ଆମେ ଏମିତି ସିଝେଇ ନେବା। ଆଳୁକୁ ଆମେ ଏମିତି ସିଝେଇ ଦେଲେ ଆମର ଉପମାରେ ସେଇଟା ଟିକେ ଭଲ ଲାଗିବ ଖାଇବା ପାଇଁ। ତାପରେ ଚେକ୍ କରିନେଲେ, ତ ଆଉ ଟିକେ ସିଝିବ, ପୁଣି କିଛି ସମୟ ଘୋଡ଼େଇ ନେବା। ବର୍ତ୍ତମାନ ଆଳୁ ସିଝି ଆସିଲାଣି। ତାପରେ ଆମେ ଆମର ଚୁଡ଼ାକୁ ଯେଉଁ ରଖିଥିଲେ, ଏବେ ଦେଖିବା ଚୁଡ଼ାଟା ଆମର ବହୁତ ଭଲ ଭାବରେ ଟିକେ ଫୁଲି ଯାଇଛି। ଏବେ ଦେଖନ୍ତୁ, ଆଉ ଫୁଲି ଯାଇଛି, ଟିକେ ଝୁରଝୁରା ଭଳିଆ ମଧ୍ୟ ହେଇଛି। ଯଦି ଆପଣ ପତଳା ଚୁଡ଼ା ନେବେ, ଜମା ଝୁରଝୁରା ହେବନି, ପୁରା ଏମିତି ଲାଗିକି ରହିବ, ଜମା ଭଲ ହେବନି। ତ ଏମିତି ଟିକେ ମୋଟା ଚୁଡ଼ା ନେବାକୁ ଚେଷ୍ଟା କରିବେ ଚୁଡ଼ା ଉପମା ପାଇଁ। ଏବେ ଆପଣମାନେ ଦେଖନ୍ତୁ, ସବୁତକ ଚୁଡ଼ାକୁ ପକାଇ ସାରିଲା ପରେ ଏମିତି ଟିକେ ଭଲ ଭାବରେ ଆମେ ତାକୁ ଗୋଳେଇ ନେବା, କାହିଁକିନା ଆମର ଯେଉଁ ମସଲା ସାଙ୍ଗରେ ସବୁ ଚୁଡ଼ାକୁ ମିଶାଇବା ଦରକାର। ଏବେ ଦେଖନ୍ତୁ, ମିଶିଗଲା ଭଲ ଭାବରେ। ତାପରେ ଆମେ ଯେଉଁ ବାଦାମ ଭାଜିକି ରଖିଥିଲେ, ଚିନାବାଦାମ, ସେଇଟା ମଧ୍ୟ ଏଥିରେ ଆଡ଼୍ କରିନେବା।
କିଛି କାଟିକି ରଖିଥିଲେ ଭୃସଙ୍ଗ ପତ୍ର, ତାକୁ ମଧ୍ୟ ଦେଇନେଲେ। ଭୃସଙ୍ଗ, ସରି, ଧନିଆ ପତ୍ର। ଧନିଆ ପତ୍ର ଆପଣମାନେ ଏଠି ବହୁତ ପରିମାଣରେ ଦେବେ, କାହିଁକିନା ଉପମାରେ ଧନିଆ ପତ୍ର ବହୁତ ଭଲ ଲାଗେ। ତ ବହୁତ ସାରା ଧନିଆ ପତ୍ର ଆପଣମାନେ କାଟିକି ଏଥିରେ ପକାଇ ପାରିବେ। ତାପରେ ଆମେ ଟିକେ ଚିନି ଦେଲେ, କାହିଁକିନା ଆମର ଟିକେ ଉପମାଟା ଚଟପଟିଆ ଆଇଟମ୍। ତ ଆମର ରହିଲା ଏଠି ରାଗ ରହିଲା, ମିଠା ରହିଲା, ଆଉ ଲାଷ୍ଟକୁ ଲେମ୍ବୁ ଦେବା, ତ ଖଟା ବି ରହିବ। ତ ଏବେ ଲେମ୍ବୁ ଆଡ଼୍ କରିନେଲେ। ତାପରେ କ'ଣ ହେଲା, ଆମର ଉପମାଟା ପୁରା ପରଫେକ୍ଟ ବନିଗଲା। ତ ଆପଣମାନଙ୍କ ପିଲାକୁ ବହୁତ ଇଜିରେ ଖାଇନେବେ, କାହିଁକିନା ଏଥିରେ ଆମର ରହିଲା ମିଠା ରହିଲା, ଟିକେ ଲୁଣି ରହିଲା, ତାପରେ ଟିକେ ଖଟା ରହିଲା। ତ ଚଟପଟିଆ ଆଇଟମ୍ଟି ଆମର ବନିଗଲା, ଯେମିତି ଉପମା, ଆଉ ବହୁତ ହେଲ୍ଦି ଆଇଟମ୍ଟି। ଆପଣମାନଙ୍କ ପାଖେ ସମୟ ମୁଁ ଫାଷ୍ଟରୁ କହୁନି, ଯଦି ଅଭାବ ଥିବ ତ ଏହି ଆଇଟମ୍ଟିକୁ ନିହାତି ଭାବରେ ଟ୍ରାଏ କରିବେ। ବାସ୍, ବର୍ତ୍ତମାନ ଆମର ଚୁଡ଼ା ଉପମା ରେଡ଼ି ହେଇଯାଇଛି। ତା ଉପରେ ଆପଣମାନେ କ'ଣ କରିବେ, ଟିକେ ଆମର ଯେଉଁ ମିକ୍ସଚର୍ ଆସେ, ମିକ୍ସଚର୍ ଟିକେ ଆଉ ଟିକେ ଯେଉଁ ଆମର ପିଆଜ ଛୋଟ ଛୋଟ କରି କାଟିକିରି ଆପଣମାନେ ଖାଇନେବେ। ବାସ୍, ସରିଗଲା ଆଜିର ରେସିପି। ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ପୁଣି ଦେଖାବା ନୂଆ ଏକ ଭିଡ଼ିଓରେ। ନମସ୍କାର।